ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଏକ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶରେ ଆବାହକ ଜୟଦେବ ପରିଡ଼ା, ସଭାପତି ଦୀପକ ମଲ୍ଲ ମହାପାତ୍ର, ଉପସଭାପତି ଝୁନା ପରିଡ଼ା, ସମ୍ପାଦକ ଅଶୋକ ପାତ୍ର, କୋଷାଧ୍ୟକ୍ଷ ଅଜିତ କୁମାର ସ୍ୱାଇଁ, ସୁନୀଲ ବେହେରା, ବାଳକୃଷ୍ଣ ସାହୁ, କୃପା ସାହୁ, ସନ୍ତୋଷ ଦଳେଇ, ସୁଧାଂଶୁ ବିଶ୍ୱାଳ ଓ ଅଭିଜିତ ବଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋର ପରିଚୟ, ମୋ ନାଁ ହେଉଛି ଦୀପକମଲ ମହାପାତ୍ର। ମୁଁ ଉମରକୋଟର ହିନ୍ଦୁ ସୁରକ୍ଷା ବାହିନୀର ସଭାପତି ଅଛି।
ଆଚ୍ଛା, ଆଜି ଯେଉଁ ଏତେ ବଡ଼ ସଭା ହେଲା, ତାର କାରଣ କ'ଣ ଥିଲା?
ତାର କାରଣ ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ଶୋଷଣ ଅତ୍ୟାଚାର ହେଉଛି, ଯେଉଁ ପ୍ରକାର ଧର୍ମାନ୍ତରୀକରଣ ହେଉଛି, ଗୋହତ୍ୟା ହେଉଛି ଦେଶରେ, ୟା ବିରୋଧରେ ଆମେ ବାହାରିଛୁ। ଆଉ ହଁ, ଆଉ ଗୋଟେ ମେନ୍ ଜିନିଷ ରହିଗଲା କ'ଣ, ରୋହିଙ୍ଗ୍ୟା ବିରୋଧରେ ବି ବାହାରିଛୁ, ଯେଉଁ ବାହାରୁ ଆସିକି ଏଇଠି ରହୁଛନ୍ତି ଆଉ ଦୁନିଆ ପ୍ରକାର କ୍ରିମିନାଲ୍ ଆକ୍ଟିଭିଟିସ୍ କରୁଛନ୍ତି, ସେଥିପାଇଁ।
କେତେ ଜଣ ପାଖାପାଖି ଆଜି ଏଇ ଯେଉଁ ସମାବେଶରେ ଯୋଗ ଦେଇଥିଲେ?
ହଁ, ଲକ୍ଷାଧିକ, ଲକ୍ଷ ଉପରେ ଲୋକ ଆସିଥିଲେ। ଆଉ ନିଜର ଖର୍ଚ୍ଚରେ ନିଜ କାମଧନ୍ଦା ସବୁ ବନ୍ଦ କରିକି ସମସ୍ତେ ଏକଜୁଟ ହେଇକି ଆସିଥିଲେ। ପୁରା ଉମରକୋଟ, ପୁରା ଡିଷ୍ଟ୍ରିକ୍ଟରୁ ଲୋକ ଆସିଥିଲେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଲୋକ ଆସିଥିଲେ ସବୁ।
ଆଚ୍ଛା, କ'ଣ ପାଇଁ ହେଲା ଆଉ କ'ଣ ଏହାର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଏ ବିଷୟରେ?
କ'ଣ ପାଇଁ ହେଲା ମାନେ ସେଇଟା ତ ମୁଁ କହିଲି, ଗୋରକ୍ଷା, ଗୋ ତସ୍କରୀ ବନ୍ଦ ହେବା ପାଇଁ, ଧର୍ମାନ୍ତରୀକରଣ ବନ୍ଦ ହେବା ପାଇଁ। ଆଉ ଆମେ ଏକତ୍ରିତ ହେଇଥିଲୁ ଆକ୍ଚୁଆଲି ମୁସଲମାନ ମାନେ ଯେଉଁ ମୋଗଲ ନୀତିରେ ଯେଉଁ ଟାଇପ୍ର ତାଙ୍କର ଚଲେଇଛନ୍ତି ନିଜର ମନ ଇଚ୍ଛା, ଯେ ମୋଗଲମାନେ ଯେମିତି କରୁଥିଲେ ଆମର ଭାରତରେ ଆସିକି ଆମ ଉପରେ ଅତ୍ୟାଚାର, ତ ସେ ମୋଗଲ ନୀତି ବିରୋଧରେ ଆମେ ବାହାରିଛୁ ଯେ ତାଙ୍କର ଏସବୁ ଚଳିବନି ଆମ ଦେଶରେ। ଆମ ଦେଶରେ ସମସ୍ତେ ସମାନ, ତ ସମସ୍ତଙ୍କ ହିସାବରେ ଚାଲିବା କଥା। ଆଉ ଏ ଯେଉଁ ୱକ୍ଫ ବୋର୍ଡ଼ର ଯେଉଁ ଚାଲିଛି ସେଇଟା ତା ବିରୋଧରେ ବି। ଆଉ
ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ କାର୍ଯ୍ୟକ୍ରମ ରହିବ, ଆମେ ସଂଗଠନକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରିବୁ। ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଛି, ଆମେ ଚାହିଁବୁ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ ବି ହଉ। ଆଉ ଆମର ଦୃଢ଼ ବିଶ୍ୱାସ ଯେ ଆମର ଏ ସରକାର ଆମ ଦାବି ପୂରଣ କରିବେ। ଆମର କଲେକ୍ଟରକୁ ଯାଇଛି, ତହସିଲଦାର ଅଫିସରେ ବି ଯାଇଛି, ଆଉ ପ୍ରଧାନମନ୍ତ୍ରୀକୁ ବି ଯାଇଛି ଲେଟର। ସରକାର ଉପରେ ବିଶ୍ୱାସ ଯେ ଏଇ ସରକାର ହିଁ ଆମ ଦାବି ପୂରଣ କରିବେ।
ଇଏ ଏକ ଐତିହାସିକ କାର୍ଯ୍ୟକ୍ରମ। ଉମରକୋଟ ଅଞ୍ଚଳରେ ବହୁ ରାଜନୈତିକ ଦଳ ରାଜନୀତି ପାଇଁ ବିଭିନ୍ନ ପ୍ରକାର ଏଇଭଳି ସଭା କରିଛନ୍ତି, କିନ୍ତୁ କିଏ ନିଜର ସତ୍ତା, ଯେଉଁ ଧର୍ମରେ ଆମେ ଜନ୍ମିତ, ସେ ସନାତନୀ ହିନ୍ଦୁ ଧର୍ମ ଉପରେ କେବେ କିଏ ସମୟ ଦେଇପାରିନାହାନ୍ତି କିମ୍ବା ସେଥିପ୍ରତି ମଧ୍ୟ କିଏ ଦୃଷ୍ଟି ଦେଇନାହାନ୍ତି। ସେଇଥିପାଇଁ ଇଏ ହିନ୍ଦୁ ସୁରକ୍ଷା ସମିତି ନାଁରେ ତାର ବ୍ୟାନର ତଳେ ଆମେ ସମସ୍ତେ ଏ ଅଞ୍ଚଳର ଉମରକୋଟଠୁ ରାଇଘର, ରାଇଘରରୁ ନବରଙ୍ଗପୁର, ନବରଙ୍ଗପୁର କଷାଗୁମୁଡ଼ା, କଷାଗୁମୁଡ଼ାରୁ ଜରିଗାଁ, ଚନ୍ଦାହାଣ୍ଡି ଏବଂ ପାପଡ଼ାହାଣ୍ଡିଠୁ ଆରମ୍ଭ କରି ଏବାଟେ କୁନ୍ଦେଇ ହାଟବରଣ୍ଡି ପର୍ଯ୍ୟନ୍ତ ଏ ଅଞ୍ଚଳର ଆଦିବାସୀ ସମାଜର 45 ଉପଜାତି, ସମସ୍ତ ଜାତି ଯେଉଁମାନେ ହିନ୍ଦୁ, ଯେଉଁମାନଙ୍କ ଉପରେ ଆକ୍ରମଣ ବର୍ତ୍ତମାନ ବେଶୀ ମାତ୍ରାରେ ଚାଲିଛି କନଭର୍ସନର, ସେ ସମସ୍ତଙ୍କୁ ଏଠି ଡକାଯାଇଥିଲା। ସମସ୍ତେ ଘରଦ୍ୱାର ଛାଡ଼ିକିରି ପରିତ୍ୟାଗ କରି ସେମାନେ ଆଜି ଏକତ୍ରିତ ଭାବରେ ଏଠି ମା ଭଉଣୀ ସମସ୍ତେ ଉପସ୍ଥିତ ଥିଲେ। ଦ୍ୱିତୀୟରେ ବଙ୍ଗାଳୀ ସମାଜର ଏ ଅଞ୍ଚଳର 30 ଏବଂ ରାଇଘର ଉମରକୋଟ ମିଶିକି 60ଟି ଭିଲେଜର, 60-62 ଭିଲେଜର ପ୍ରାୟ ସମସ୍ତ ବଙ୍ଗାଳୀ ଭାଇମାନେ, ତାଙ୍କର ମା ଭାଇ ଭଉଣୀମାନେ ସେମାନଙ୍କର ପ୍ରତ୍ୟେକ ଗାଁରୁ ତିନି ତିନି ଜଣ ବାଧ୍ୟରେ ଆସିବାକୁ ତାଙ୍କର ଫତୁଆ ଜାରି କରାହେଇଥିଲା ଯେ ହିନ୍ଦୁ, କାରଣ ସେମାନେ ଅନୁଭବ କରିଛନ୍ତି ଯେଉଁ ବାଂଲାଦେଶର ଆଜି ଘଟଣା ହେଲା, ସେ ଘଟଣା ସେମାନେ 1971 ମସିହାରେ ଅନୁଭବ କରିଥିଲେ। ତେଣୁ ସେ କଥାକୁ ମନେ ପକାଇକରି ସେମାନେ ଆଜି ମଧ୍ୟ ଏଠି ସମସ୍ତେ ସମାବେଶ ହେଇଥିଲେ। ଆଉ ଏ ସଂଖ୍ୟା କୌଣସି ରାଜନୈତିକ ଦଳ ମଧ୍ୟ ଏତିକି କରିବ କି ନ କରିବ ମୁଁ ଜାଣିନି, କିନ୍ତୁ ନିଜ ହାତରୁ ଖାଇ ପଇସା ଖର୍ଚ୍ଚ କରି ଏଭଳି ହିନ୍ଦୁ ସମାଜ ପ୍ରତି ଏମାନଙ୍କର ଯେଉଁ ଏ ଅବଦାନ, ଇଏ ଏକ ଇତିହାସ ରହିବ ଏ ଅଞ୍ଚଳରେ। ଏବଂ ପ୍ରଥମ ଥର ପାଇଁ ହିନ୍ଦୁ ସମାଜ ଏକତ୍ରିତ ହେଇଥିବାରୁ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନ ପାଇଁ ହିନ୍ଦୁ ସମାଜ ଉପରେ କୌଣସି ପ୍ରକାରର ଆକ୍ରମଣ, କୌଣସି ପ୍ରକାରର ଧର୍ମାନ୍ତୀକରଣ, ଏ ସମସ୍ତ ବିଷୟରେ ମଧ୍ୟ ହିନ୍ଦୁ ସୁରକ୍ଷା ସମିତି ଜରିଆରେ ଆକୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଆଜି ଅନୁମାନ ତୁମେ ନିଜେ ଦେଖିଥିବ ସବୁ ସାମ୍ବାଦିକ ଭାଇମାନେ, ଅନୁମାନ ପ୍ରାୟ 80ରୁ 1 ଲକ୍ଷ ଭିତରେ ହେଇଥିଲେ। ଦାବି ସେ ସମ୍ପର୍କରେ ବର୍ତ୍ତମାନ ଆମେ ଆମର ମେମୋରାଣ୍ଡମ୍ ଯେଉଁ ଦାବିପତ୍ର ଲେଖିଥିଲୁ, ସେ ଦାବିପତ୍ରଟି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେଟା ଲେଖା ହେଇଥିଲା। ତାର ଦାବି ହିସାବରେ ଏଇଟା ହେଉଛି ତାର ଦାବି। ଆମେ ଯେଉଁଟା ଆମେ ତହସିଲଦାରଙ୍କୁ ଉପସ୍ଥାପନ କଲୁ, ସେଥିରେ ଆମର ଯେଉଁ 13 ଦଫା ଦାବି ଅଛି, ସେ ଦାବି ଗୁଡ଼ିକ ସେଥିରେ ସମ୍ପୃକ୍ତ ଅଛି। ମୁଖ୍ୟ ଦାବି ହେଉଛି ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ଭାରତରେ ଯେଉଁମାନେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ମୁସଲମାନମାନେ ଆସିକରି ଏ ଅଞ୍ଚଳର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ବନ୍ଦ ଏଠୁ ବିତାଡ଼ିତ କରିବା, ଯେଉଁମାନଙ୍କୁ ସେମାନେ କନଭର୍ସନ୍ କରିଛନ୍ତି ସେମାନଙ୍କୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା, ନହେଲେ ତାଙ୍କର କ'ଣ ସମସ୍ତ ସରକାରୀ ବେନିଫିଟ୍ସ ଉଚ୍ଛେଦ କରିବା, ତାଙ୍କର ଚାକିରି ମଧ୍ୟ ଉଚ୍ଛେଦ କରାଯାଉ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଏତଦ୍ ବ୍ୟତୀତ ଏହାର କପି ମଧ୍ୟ ଆମେ ଆପଣମାନଙ୍କୁ ଦେଇଦେବୁ, ଆପଣମାନେ ପାଇବେ। ହେଲା। ତେଣୁ 13 ଦଫା ଦାବି ଅଛି, ମୁଖ୍ୟତଃ ମୁଁ ଦୁଇ ତିନିଟା କହିଲି। ତେଣୁ ଏଥିରେ ଇଏ ନାହିଁ ଏବଂ କୌଣସି ଅଯୌକ୍ତିକ କଥା ଏଥିରେ ନାହିଁ। ଆମର ଯାହା ଆବଶ୍ୟକ ଅଛି, ହିନ୍ଦୁ ସମାଜ ତାର ଆଗାମୀ ପିଢ଼ି କେମିତି ବଞ୍ଚିବେ ସେଇମାନଙ୍କର ଚିନ୍ତା କରିକିରି ଏ ହିନ୍ଦୁ ମହାସମାବେଶ ଆଜି କରାଯାଇଛି। ଆପଣମାନେ ଆସିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।